କୋରାପୁଟ ସଂସଦୀୟ କ୍ଷେତ୍ରର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠି ଏଥର ଜୋରଦାର ଟକ୍କର। ମଇଦାନରେ ମୋଟ 5 ଜଣ ପ୍ରାର୍ଥୀ। ହେଲେ ମୁଖ୍ୟ ଲଢ଼େଇ କିନ୍ତୁ ବିଜେଡି, ବିଜେପି ଓ କଂଗ୍ରେସ ଭିତରେ। କଂଗ୍ରେସ ଏଥର ପୁଣି ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କୁ ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର କୁମୁଦ ସାଉନ୍ତା ଓ ବିଜେଡିର ପ୍ରଭୁ ଜାନି। କିଛିଦିନ ତଳେ କଂଗ୍ରେସରୁ ଇସ୍ତଫା ଦେଇ ବିଏସ୍ପିରେ ମିଶିଥିବା କୃଷ୍ଣଚନ୍ଦ୍ର ସଗରିଆଙ୍କ ପତ୍ନୀ ଅନିତା ସଗରିଆ ଏଠୁ ବିଏସ୍ପି ଟିକେଟ୍ରେ ଲଢ଼ୁଥିବାରୁ ନିର୍ବାଚନ ଫଳାଫଳକୁ ଏହା ବେଶ୍ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଆଦିବାସୀ ଅଧ୍ୟୁଷିତ ମାଓପ୍ରବଣ ଏହି ନିର୍ବାଚନ ମଣ୍ଡଳୀରେ ଆସନ୍ତା 11 ତାରିଖରେ ଭୋଟ। ତେଣୁ ଭୋଟକୁ ନେଇ ଏବେ ସେଠି କେମିତି ଅଛି ପରିବେଶ, ସ୍ଥିତି ଜାଣିବା ପାଇଁ ଭୋଟର ଜିନ୍ଦାବାଦ ଗାଡ଼ିରେ ଲୋକଙ୍କ ପାଖରେ ପହଞ୍ଚିଥିଲେ ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ବ୍ଲକ, ନାରାୟଣପାଟଣା ବ୍ଲକ ଓ ଦଶମନ୍ତପୁର ବ୍ଲକକୁ ନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗଠିତ। ତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହାୱା କେମିତି ରହିଛି, ଲୋକଙ୍କ ମୁଡ୍ କେମିତି ରହିଛି ଆଉ ରାଜନୈତିକ ତାତି ଓ ପ୍ରଚାର କେମିତି ଚାଲିଛି, ସେ ନେଇ ପରଖିବା। ବର୍ତ୍ତମାନ ଆମେ କାକିରିଗୁମାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ପ୍ରଚାର ଜୋରସୋର ଚାଲିଛି। ଏ ଯେ ଭୋଟର ହିସାବରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆପଣ କେମିତି ଦେଖୁଛନ୍ତି?
ଦେଖିବାଟା ତ ସତ, ଭଲ ଭଲ ତ କି ଖରାପ ବୋଲିବନି, କିନ୍ତୁ କୌଣସି ଠିକ୍ ଚାଲୁନି। ଆମକୁ ବହୁତ ସମସ୍ୟା କାକିରିମାରେ। ଯେଉଁ ଗାଡ଼ି ଗୁଡ଼ା ଚଲେଇଲେ ମନା ନାହିଁ, ଆଉ ଟଙ୍କା ଏଠୁ ଲାଭ ପାଇଲେ ବି ମନା ନାହିଁ, ଆମର ଦେଶ ପାଇଁ ଆଇବ। କିନ୍ତୁ ଏଇ ଧୂଳି ଯେଉଁ ଆମେ ଖାଉଛୁ, ଆମକୁ କିଏ ଦେଖୁନାହାନ୍ତି। ପରିବେଶ ଖରାପ ହେଉଛି। ସ୍କୁଲ ତଳରେ ମାନେ ବହୁତ ସ୍କୁଲ ଜାଗା ରହୁଛି, ପିଲାମାନେ ରହୁଛନ୍ତି। ଏଇ ଯେଉଁ ପରିବେଶ ଯେଉଁ ଖରାପ ଦୂଷିତ ହେଉଛି, ସେ କିଏ ନଜର ପାଉନାହାନ୍ତି। ଖାଲି ଭୋଟ ଦିଅ, ଟଙ୍କା ନିଅ, ଭୋଟ ଦିଅ ବେଲା ଭଳିଆ ଚାଲିଛି। ଏଇଟା ଦୂଷିତ ଦେଖିଲେ ଆମକୁ ଟିକେ ଭଲ ପାଇଥାନ୍ତୁ।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଆଜ୍ଞା ଏଇ ଯେଉଁ ନିର୍ବାଚନକୁ ନେଇ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ସରକାର ଆମକୁ ବହୁତ ବଡ଼ ଉପହାର ଦେଇଛନ୍ତି। ହେଲା, ଏଇଠି ମୈତ୍ରୀ ବୋଲି ଗୋଟେ କମ୍ପାନୀ, କଳିଙ୍ଗାମାଳର କମ୍ପାନୀ, ଯିଏକି ଆପଣଙ୍କର ଟ୍ରାନ୍ସପୋର୍ଟିଂ ନେଇଛି। 24 ଘଣ୍ଟାରେ ମାନେ ପାଖାପାଖି 300ରୁ 400 ଗାଡ଼ି ଚାଲୁଛି ଡେଲି। ସ୍ଥାନୀୟ ରହିଲା, ବ୍ୟାଙ୍କ ରହିଲା, ଲ୍ୟାମ୍ପ ରହିଲା, ମେଡ଼ିକାଲ ରହିଲା, ସ୍କୁଲ 4ଟା ରହିଲା, ଶିଶୁ ମନ୍ଦିର ରହିଲା। ଏଇଠି 6ଟା ଜିପିର ଲୋକ ପ୍ରତିଦିନ ମାର୍କେଟିଂ କରିବାକୁ ଆସୁଛନ୍ତି। ବହୁତ ହଇରାଣ ହେଉଛି। ଆପଣ ରାସ୍ତାରେ ଚାଲିପାରିବେନି, କାଦ ଧୂଳି। ବହୁତ ବଡ଼ ଉପହାର ଦେଇଛନ୍ତି ନବୀନ ପଟ୍ଟନାୟକ, ବାସ୍।
ଆପଣ ଜଣେ ଯୁବକ, ଆପଣ କେତେ ଥର ଭୋଟ ଦେଲେଣି ନା ଭୋଟ ଦେବେ?
ଆଜ୍ଞା, ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର, କିନ୍ତୁ ଲକ୍ଷ୍ମୀପୁରରେ ପାଣି ସମସ୍ୟା ବହୁତ, ବୁଝିଲେ କି ନାହିଁ? ନେତା ସେଠି ମନ୍ତ୍ରୀ, ଏମଏଲଏ ଅଛନ୍ତି, କିନ୍ତୁ କାମ ଜିରୋ। ନେତା ମାଳ ମାଳ, କାମ ଜିରୋ। ଗୋଟେ ସ୍ୱର ବାକ୍ୟ, ଗୋଟେ ବାକ୍ୟରେ କହିବି ସାର୍, କିଛି।
ଆପଣ ଭୋଟ ଦେଲେଣି କି ଆଗରୁ କେବେ?
ହଁ ସାର୍, ମୁଁ ଭୋଟ ଦେଇଛି।
ଏବେ ବି ଭୋଟ ଆସୁଛି, ସେ ଅନୁସାରେ କ'ଣ ଜବାବ ଦେବେ?
ହଁ ସାର୍, ପାଣି ନାହିଁ ତ ଭୋଟ ନାହିଁ ସାର୍।
ଦେଖୁଥିଲେ ଯେପରି ଭାବେ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳ କାକିରିଗୁମାରେ ଦେଖୁଥିଲୁ, ଗୋଟିଏ ମୁଖ୍ୟ ସମସ୍ୟା ଯେଉଁଟାକି ଏ କାକିରିଗୁମା ଅଞ୍ଚଳରେ କଳିଙ୍ଗାମାଳି ମାଇନ୍ସ ରହିଛି, ଯେଉଁଟାକି ସ୍ଥାନୀୟ ଅଞ୍ଚଳରେ ପ୍ରଦୂଷିତ ବହୁତ ହେଉଛି ଏବଂ ମୁଖ୍ୟ ରାସ୍ତା ଯେଉଁଟା ଏନ୍ଏଚ୍ରେ ଗାଡ଼ି ବାରମ୍ବାର ଭାରି ଯାନ ଯାଉଥିଲେ ମଧ୍ୟ କାହାର ଖାତିର ନାହିଁ। ଲୋକେ ମଧ୍ୟ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ସ୍ଥାଣୁତା ପାଲଟିଥିବା ଅଭିଯୋଗ ହେଉଛି। ଏବେ ଦେଖିବା କଥା ଭୋଟରଙ୍କ କଥା ପ୍ରଶାସନ କିମ୍ବା ରାଜନେତା କେବେ ଶୁଣିବେ। ସାଧାରଣ ନିର୍ବାଚନର ହାଲଚାଲ ବୁଝିବା ପାଇଁ ଗୋଟିଏ ପରେ ଗୋଟିଏ ନିର୍ବାଚନ ବୁଲିଲା ବେଳେ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଓହ୍ଲାଇଥିଲୁ, ଯେଉଁକି ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ଭୋଟରଙ୍କ ପ୍ରତିକ୍ରିୟା ନେଉଥିଲୁ, ମୁଡ୍ ଦେଖୁଥିଲୁ। କାକିରିଗୁମାରୁ ଲକ୍ଷ୍ମୀପୁର ଯାଉଥିବା ବେଳେ କଂଗ୍ରେସର ସାଂସଦ ପ୍ରାର୍ଥୀ ଯିଏ କୋରାପୁଟ ଲୋକସଭାର ସପ୍ତଗିରି ଉଲାକା, ସେ ପ୍ରଚାର ପାଇଁ ବାହାରିଛନ୍ତି। ତ ଏବେ ବର୍ତ୍ତମାନ ଉପସ୍ଥିତ ତାଙ୍କ ସହିତ ଆଲୋଚନା କରିବା, କେମିତି ପ୍ରଚାର କାର୍ଯ୍ୟ ଚାଲିଛି ପାଇଁ ଆଜି କୁଆଡ଼େ ଯାଉଛନ୍ତି ଆଉ କେମିତି ଲୋକଙ୍କୁ ଭେଟୁଛନ୍ତି। ସାର୍, ଆପଣ ଦେଖନ୍ତୁ, ଗୋଟେ ପୁରୁଣା ନେତା ଯିଏକି ହେଭିୱେଟ୍ଙ୍କ ସହିତ ଆପଣଙ୍କର ୟଙ୍ଗ ଚେହେରା ଲଢ଼େଇ ହେଉଛି, କୋରାପୁଟ ଲୋକସଭାକୁ ନେଇ କେମିତି ଦେଖୁଛନ୍ତି?
କୋରାପୁଟ ଲୋକସଭାରେ ୟଙ୍ଗ ଗୋଟେ ଶିକ୍ଷିତ ପିଲାକୁ କଂଗ୍ରେସ ପାର୍ଟି ତାଙ୍କୁ ଟିକେଟ୍ ଦେଇଛନ୍ତି। ସେଇ ଗୋଟେ ଆମର ଯେଉଁ ପ୍ଲସ୍ ପଏଣ୍ଟ ହେବ, ସେ ମୁଁ ପରିଶ୍ରମ କରି, ଅଧିକ ପରିଶ୍ରମ କରି ସବୁ ଲୋକ ପାଖେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେଉଁ ସମୟର ଅଭାବ ପାଇଁ ସେ ସବୁ ଯେତେ ବ୍ଲକ୍ ଅଛି, ମ୍ୟୁନିସିପାଲିଟି ଅଛି, ସେ ପହଞ୍ଚିବାକୁ ଚେଷ୍ଟା କରୁଛି। ଦିନକୁ ଆମେ ବହୁତ ପରିଶ୍ରମ କରୁଛୁ। ଏ ୟୁଥ୍ର ଆଡ଼ଭାଣ୍ଟେଜ୍ ଏଇ ପ୍ରଚାର ମାଧ୍ୟମରେ ବି ଗୋଟେ ଫାଇଦା ରହିବ। ପୁଣି ଯେଉଁ ଆମେ ବିଭିନ୍ନ ବାର୍ତ୍ତା ଗୁଡ଼ାକ ନେଇ ପହଞ୍ଚୁଛୁ ଲୋକ ପାଖେ, ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ବେରୋଜଗାରୀ ସମସ୍ୟା।
କଂଗ୍ରେସର ନୂଆ ଚେହେରା ଏବଂ ବିଜେଡ଼ିର ନୂଆ ଚେହେରା ସହିତ ପୁରୁଣା ଚେହେରା ବିଜେପିର ଜୟରାମ ପାଇଙ୍କ ସହିତ ଲଢ଼େଇ କେମିତି ଦେଖୁଛନ୍ତି? ଯେହେତୁ ଆପଣଙ୍କ ବାବା ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେହି ସମୟରୁ ସେ ରାଜନୀତି କରୁଛନ୍ତି, ଆଜି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣ ହେଇଛନ୍ତି, କେମିତି ଦେଖୁଛନ୍ତି?
ଏଇଟା ଲୋକେ ଚାହୁଁଛନ୍ତି ଗୋଟେ ନୂଆ ଚେହେରାକୁ ତାଙ୍କେ ସୁଯୋଗ ଦେବେ, ଗୋଟେ ଯୁବକ ଚେହେରାକୁ ସୁଯୋଗ ଦେବେ। ସେଇ ପାଇଁ ଲୋକଙ୍କର ଆଗ୍ରହ ଅଛି କି ଜଣେ ଶିକ୍ଷିତ ପିଲା ସେ ପାର୍ଲାମେଣ୍ଟରେ ଏମପି ହେଇକିନା ସେ ତାଙ୍କେ ଯାଇକିନା ପାର୍ଲାମେଣ୍ଟରେ ବସିବେ, ଗୋଟେ ଆଦିବାସୀ ଇଞ୍ଜିନିୟର ପିଲା। ଏଇ ଚର୍ଚ୍ଚାଟା ଗାଁ ଗହଳିରେ ଆରମ୍ଭ ହେଇଯାଇଛି।
ଦେଖୁଥିଲେ କୋରାପୁଟ ଲୋକସଭାର କଂଗ୍ରେସର ଯୁବ ନେତା ସପ୍ତଗିରି ଉଲାକାଙ୍କ ପ୍ରଚାରକୁ ନେଇ ଆମେ ଭୋଟର ଜିନ୍ଦାବାଦରେ ଯିବାବେଳେ ପ୍ରଚାର ପାଇଁ ବାହାରିଥିବା ସପ୍ତଗିରି ଉଲାକାଙ୍କୁ ଆମେ ଭେଟିଲେ ଆଉ ତାଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ, କ'ଣ ରହିଛି ଲୋକଙ୍କ ନିକଟରେ ତାଙ୍କର ମୁଦ୍ଦା। ଭୋଟରଙ୍କ ମୁଡ୍ ପରୀକ୍ଷା ପାଇଁ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗାଁକୁ ଗାଁ ବୁଲିବା ପରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳର ଲକ୍ଷ୍ମୀପୁର ସଦର ମହକୁମାରେ ପହଞ୍ଚି ଯାଇଛୁ। ଆପଣ ଭିଜୁଆଲ୍ସରେ ଦେଖିପାରୁଛନ୍ତି କିପରି ଭାବେ ଆଜି ହେଉଛି ଲକ୍ଷ୍ମୀପୁର ସଦର ମହକୁମାରେ ହାଟ, ସାପ୍ତାହିକ ହାଟ ବସିଛି। ଏଠି ବିଭିନ୍ନ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ, ଉପାନ୍ତ ଅଞ୍ଚଳରୁ ସମସ୍ତେ ଆସନ୍ତି, ସପ୍ତାହକ ପାଇଁ ବ୍ୟବସାୟ କରିଥାନ୍ତି। ତାରି ମଧ୍ୟରେ ରାଜନୈତିକ ନେତାମାନେ ତାର ଫାଇଦା ଉଠାଉଛନ୍ତି। ଆପଣ ଦେଖନ୍ତୁ, ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସେମାନଙ୍କ ପ୍ରଚାର ଗାଡ଼ି ବୁଲୁଛି। ତାରି ଭିତରେ ମଧ୍ୟ ଆମର ମା ମାନେ ଆଜି ହାଟ ବସାଇଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏ ରାଜନୀତି କ'ଣ ବୁଝୁଛନ୍ତି, ସେମାନଙ୍କ ଅଞ୍ଚଳରେ କେତେ ନେତା ପହଞ୍ଚୁଛନ୍ତି, ସେମାନଙ୍କର କ'ଣ ରହିଛି ଭଏସ। ଏବେ ଯୋଉ ଇଲେକ୍ସନ ଚାଲିଛି, ତମର ଗାଁକୁ ନେତାମାନେ ଆସୁଛନ୍ତି କି?
ହଁ ବାବୁ, ଆସୁଛନ୍ତି।
କ'ଣ କହୁଛନ୍ତି?
ଭୋଟ ଦିଆ ବୋଲି କହିଲାଇନି।
11 ତାରିଖରେ ଭୋଟ ଅଛି, ଭୋଟ ଦବ ତ?
ଦେବୁ, ଭୋଟ ଦେବୁ।
କ'ଣ ନେତାମାନେ କିଛି କାମ କରୁଛନ୍ତି କି ନାହିଁ?
କଲାଇନି କାଇ ବାବୁ, କଲାଇନି।
କ'ଣ ସବୁ ଅସୁବିଧା ତମର ଗାଁରେ?
ଆମର ଗାଁରେ ଆର ପାଣି ଅସୁବିଧା ଖାଇ ବାବୁ, ପାଣି, ରାସ୍ତାଘାଟ ଏସବୁ ଅସୁବିଧା ଆମର ଲେନ୍ଦ୍ରି ମାଲି ଗୁଡ଼ା ସେପଟେ।
ଦେଖୁଥିଲେ ଯେପରି ଭାବେ କି ହାଟ ବ୍ୟବସାୟକୁ ଆସିବା ପରେ ମଧ୍ୟ ସେମାନଙ୍କର ଯେଉଁ ଗାଁ ଲେନ୍ଦ୍ରି ମାଳିଗୁଡ଼ା ଯେଉଁ କହୁଛନ୍ତି, ଏମାନେ ଯେଉଁ ଚାଷୀ ପରିବାର ବିଭିନ୍ନ ସାପ୍ତାହିକ ହାଟକୁ ଯାଉଛନ୍ତି ଏବଂ ଯେଉଁ ମୌଳିକ ସମସ୍ୟା, ଯେଉଁ ପାନୀୟ ଜଳ ସମସ୍ୟା ଠାରୁ ଆରମ୍ଭ କରି ରାସ୍ତାଘାଟ ଏବଂ ବିଦ୍ୟୁତର ସମସ୍ୟାର କଥା କହୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏଇ ନିର୍ବାଚନକୁ? ନେତାମାନେ ଆସୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସେମାନେ ଫଳ ପାଇଗଲା ପରେ ଆଉ କାହାକୁ ଦେଖୁନାହାନ୍ତି, ବଦଳି ଯାଉଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀଟା ସମ୍ପୂର୍ଣ୍ଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠି ଦୁଇ ଦୁଇଥର ବାଇ ଇଲେକ୍ସନ ମଧ୍ୟ ହେଇଛି। ଏପରିକି ଏହି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ବିଜୟୀ ହୋଇଛନ୍ତି। କିନ୍ତୁ ଯେଉଁ ଧରଣର ଉନ୍ନତି ହେବା କଥା, ସେ ଧରଣର ଏଠି ଆଦୌ ଉନ୍ନତି ହୋଇପାରୁନାହିଁ। ଲୋକଙ୍କ ମଧ୍ୟରେ କିଛି ଆଶଙ୍କା ରହିଯାଉଛି। ଭୋଟ ଦେବା ପରେ ମଧ୍ୟ ନେତା ଆସୁନାହାନ୍ତି ବୋଲି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏଇ ଯଦି ରାଜନୈତିକ ସମୀକରଣ ଭାବରେ ଦେଖାଯାଏ, ତାହେଲେ ଏଇଠି ଚଳିତ ନିର୍ବାଚନ ବହୁତ ରୋମାଞ୍ଚକ ହେବ ଏବଂ ଏଠି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହେବ।
ବିକାଶ ମାନେ ଯେଉଁ ଉନ୍ନତିର କଥା କହିଲେ, କେଉଁଠି ସମସ୍ୟା ରହିଛି, କ'ଣ ଉନ୍ନତି ହେଇପାରେନି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ପାନୀୟ ଜଳ ପାଇଁ ଲୋକ ହଇରାଣ ହରକତ ହେଉଛନ୍ତି। ଅଧିକାଂଶ ଆଭ୍ୟନ୍ତରୀଣ ଅଞ୍ଚଳକୁ ରାସ୍ତାକରଣ ସଂଯୋଗୀକରଣ ହୋଇପାରିନାହିଁ। ଏପରି ସ୍ଥିତିରେ ଆମେ ଯେହେତୁ ରାଜନୈତିକ ସମୀକରଣ ହିସାବରେ ଯଦି କହିବାକୁ ଯିବା, ତାହେଲେ ବିକାଶର ନାରା ରାଜ୍ୟ ସରକାର ଦେଉଛନ୍ତି ଏବଂ କେନ୍ଦ୍ର ସରକାର ବି ଦେଉଛନ୍ତି, କିନ୍ତୁ ଯେଉଁ ପ୍ରକାର ଏଠି ହେବା କଥା ସେଇଟା ଆଦୌ ହେଇନାହିଁ ବୋଲି ମୁଁ ଅନୁମାନ କରୁଛି।
ଆପଣ କହିବେ କି ଆଜ୍ଞା, ଦେଖନ୍ତୁ, ବାରମ୍ବାର ନିର୍ବାଚନ ହେଉଛି, ଲୋକେ ମାନେ ମତଦାନ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିକାଶ ହେଉନଥିବାର ଅଭିଯୋଗ ଆସୁଛି। ଆପଣ ଭୋଟର ହିସାବରେ କ'ଣ କହିବେ?
ନାଇଁ, ଏଠାକାର ବିଧାୟକ ତ ବିକାଶ କରିବା ପାଇଁ ଜାରି ରଖିଛନ୍ତି। ବିଗତ ଦିନମାନଙ୍କରେ ମଧ୍ୟ ସେ ଏଠାରେ ଅନଶନ କରି ବିଭିନ୍ନ ଦାବି କରିଛନ୍ତି। ଯେହେତୁ ସେ ଜଣେ ବିପରୀତ ବିଧାୟକ ହେଇଥିବାରୁ ରାଜ୍ୟ ସରକାର କିଛି ଅବହେଳା କରୁଛନ୍ତି ଏଇ ଅଞ୍ଚଳକୁ।
ଠିକ୍ ଅଛି, ଯେଉଁ ମୌଳିକ ସମସ୍ୟା, ଯେଉଁ ପାନୀୟ ଜଳ ସମସ୍ୟା, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସମସ୍ତ ଲୋକ ଅଭିଯୋଗ କରୁଛନ୍ତି, ସେଇଟା କ'ଣ ବିଧାୟକ ଚାହିଁଲେ କରିପାରିବେନି ଲୋକାଲରେ?
ବିଧାୟକ ଚେଷ୍ଟା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ସହଯୋଗ ଦେଉନାହାନ୍ତି।
ଦେଖୁଥିଲେ କିପରି ଭାବେ ପ୍ରତିକ୍ରିୟା ମିଳୁଛି। ଆମ ନିକଟ ଆହୁରି କିଛି ଲୋକ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ବିରିଗୁଡ଼ାରେ ସାର୍।
ଆଜ୍ଞା, କ'ଣ ଆପଣଙ୍କର ଏ ଯେଉଁ ଇଲେକ୍ସନ ଆସୁଛି, ନେତାମାନେ ଆପଣଙ୍କ ଗାଁକୁ ଆସୁଛନ୍ତି କି ନାହିଁ?
ନେତାମାନେ କେଉଁ ନେତା ଅଛି ଆଜ୍ଞା? କେଉଁ କଂଗ୍ରେସ ନେତା ନାହିଁ କି ବିଜେଡ଼ି ନେତା ନାହିଁ। କେଉଁ ଏବେ ଏମ୍ପି ହେଇଥିଲା ଜିନ ବି କିଛି କାମ କରୁନାହିଁ ସାର୍। ଆମର ବାଟେ ତ କଲୋନୀ ଘର ବି କିଛି ପାଇନାହାନ୍ତି।
କ'ଣ ସବୁ ଅସୁବିଧା ଆପଣଙ୍କ ଗାଁରେ?
ଆମର ଗାଁରେ ତ ପାଣି ସୁବିଧା ଆଜ୍ଞା ଅସୁବିଧା, ପାଣି ମିଶା ମିଳୁନାହିଁ ଖାଇବା ପାଇଁ, ଲୋକ କଣ୍ଟୁନାହାନ୍ତି।
ହେଲେ ଏବେ ନେତାମାନେ ତମର ଗାଁକୁ ଆଇଲେ ପଚାରିବ କି ନାହିଁ?
ନା ଆଜ୍ଞା, କିଏ ପଚାରୁଛି ଆଜ୍ଞା? ଗାଁ ଗାଁରେ ଟିକେ ବୁଲି କରି ବାହାରେ ବସିବ, ପଳାଇବ, ଆଉ କିଛି କରିବ ନାହିଁ ଗାଁକୁ।
ଆଜ୍ଞା, ଆପଣଙ୍କର ଗାଁ କୋଉ ଗାଁ ଆଜ୍ଞା? କୁଆଡ଼େ ଆସିଥିଲେ ଆଜି?
ଲକ୍ଷ୍ମୀପୁର, ଲକ୍ଷ୍ମୀପୁର।
କେମିତି ଆଜ୍ଞା, ଆପଣଙ୍କର ସମସ୍ୟା କ'ଣ ଅଛି? ଆସନ୍ତା 11 ଯେଉଁ ଭୋଟ ଦେବେ, ଆପଣ ପୂର୍ବରୁ ଭୋଟ ଦେଇଛନ୍ତି, କ'ଣ ଆପଣଙ୍କର କେତେ ପରିମାଣ ସଫଳ ହେଇପାରିଛନ୍ତି ଆପଣ?
ଭୋଟ ଦେବୁ ଆଜ୍ଞା, ଇଏ ମାଇକର ଟଙ୍କାଟା ମିଳୁନାହିଁ ସାର୍। ମାଇକର ଟଙ୍କାଟା ଏଇଟା ବେକାର ରହିଗଲା, ସେ ଆମେ ପାଇପାରୁନୁ। ଆଉ କ'ଣ କରିବା, ଭୋଟ ଦେଇ।
କେତେ ଟଙ୍କା ଡିପୋଜିଟ୍ କରିଥିଲେ?
ମୋର ଗୋଟେ ଲକ୍ଷେ ଟଙ୍କା ମିଳିବ, ଲକ୍ଷେ ଟଙ୍କା ମିଳିବ।
ସରକାର ତ ଦେଇଦେବି ଦେଇଦେବି କହୁଛନ୍ତି
ବୋଲି କହୁଛି, ଆଉ ଦେଲେ ତ ହେବ, କେବେକୁ ମିଳିବ ସେଇଟା କିଛି ଜଣା ପଡ଼ୁନି।
ଏ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଆମେ ଗାଁକୁ ଗାଁ, ଗାଁ ଗାଁ ବୁଲିବା ପରେ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲେ, ଯେପରିକି ମୌଳିକ ସମସ୍ୟା ସହିତ କିଛି ଜାଗାର ଅଭିଯୋଗ ଆସିଛି ଯେ ଚିଟଫଣ୍ଡ ଯେଉଁଟାକି ମାଇକ୍ରୋ ଫାଇନାନ୍ସରେ ଟଙ୍କା ଡିପୋଜିଟ୍ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ପଛୁଆ ଅଞ୍ଚଳ ପରିଚିତ ଲକ୍ଷ୍ମୀପୁର ଅଞ୍ଚଳରେ ମଧ୍ୟ ଆଦିବାସୀମାନେ ଡିପୋଜିଟ୍ କରିବା ପରେ ମଧ୍ୟ ସରକାରଙ୍କ ଟଙ୍କା ପାଇପାରୁନାହାନ୍ତି। ଏବେ ଦେଖିବାର କଥା, ଆସନ୍ତା ସାଧାରଣ ନିର୍ବାଚନର 11 ତାରିଖ ଯେଉଁ ଭୋଟ ଦେଉଛି, ମତଦାତା କାହା ସପକ୍ଷରେ ମତ ଦେଉଛନ୍ତି ଆଉ କ'ଣ ଜବାବ ଦେଉଛନ୍ତି। ଲକ୍ଷ୍ମୀପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀ ଶଙ୍କର, OTV।